କଟକ ସଦର ବ୍ଲକ 42 ମୌଜା ଅନ୍ତର୍ଗତ ଦେଉଳିସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ 8ମ କଳପଡା ପଂଚାୟତ କପ୍ ଫୁଟବଲ ଟୁର୍ନାମେଣ୍ଟ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ସଭାପତି ତଥା ସମାଜସେବୀ ପ୍ରଫେସର ମନୋଜ କୁମାର ନାୟକଙ୍କ ପ୍ରେରଣାରେ ମହାସମାରୋହରେ ଉଦଯାପିତ ହୋଇଯାଇଛି। କଳପଡା ପଂଚାୟତ ଆନୁକୂଲ୍ୟରେ ଆୟୋଜିତ ଏହି ଏକ ଦିବସୀୟ ଫୁଟବଲ ଟୁର୍ନାମେଣ୍ଟରେ ମୋଟ 8 ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ଖେଳରେ ବାଲୁଙ୍କେଶ୍ୱର ଦେଉଳି ଟିମ୍କୁ 2-0 ଗୋଲରେ ପରାସ୍ତ କରି ସାଇରାମ ମର୍ଣ୍ଣିଂ ଟିମ୍ କଟକ ଚାମ୍ପିୟନ ହେବାର ସୌଭାଗ୍ୟ ଲାଭ କରିଥିଲା। କ୍ରୀଡ଼ା ସମାପ୍ତି ପରେ ପରେ ଆୟୋଜିତ ହୋଇଥିବା ଏହି ପୁରସ୍କାର ବିତରଣ ତଥା ଉଦଯାପନୀ ସଭାରେ ପାୱାର କୋଷାଧ୍ୟକ୍ଷ ତଥା ଅବସରପ୍ରାପ୍ତ ପୋଲିସ ସୁପରିଟେଣ୍ଡେଣ୍ଟ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, କ୍ରୀଡ଼ା ସଂଗଠକ ତଥା ସିନେ ତାରକା ଡକ୍ଟର ଅନଙ୍ଗ ମୋହନ ଦ୍ୱିବେଦୀ, ସନ୍ତୋଷ ଟ୍ରଫି ଚୟନକର୍ତ୍ତା ଶ୍ରୀଯୁକ୍ତ ମାନସ ରଞ୍ଜନ ସାମଲ, ପାୱାର ଉପସଭାପତି ମହମ୍ମଦ ଶହୀଦ ଜବାର ଓ ସିନେ ଅଭିନେତ୍ରୀ ଭୂମିକା ଦାସ ପ୍ରମୁଖ ଯୋଗଦାନ କରି ବିଜୟୀ ଟିମ୍କୁ ଟ୍ରଫି ସହିତ 25,000 ଟଙ୍କାର ଅର୍ଥରାଶି ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସାଙ୍ଗକୁ 20,000 ଟଙ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ କ୍ରୀଡ଼ାକୁ ସୁଚାରୁ ରୂପେ ପରିଚାଳନା କରିବାରେ କଳପଡ଼ା ସରପଞ୍ଚ ଶ୍ରୀମତୀ ସବିତା ମାଝୀ, ସମିତି ସଭ୍ୟା ପିଙ୍କି ଭୋଇ, ବିଜୟ କୁମାର ନାୟକ, ପୂର୍ବତନ ସରପଞ୍ଚ ସରୋଜ ନାୟକ, ଶେଷଦେବ ଦାସ, ପ୍ରମୋଦ ପତି, ବିଭୂତିଭୂଷଣ ପରିଡ଼ା, ସୁଶାନ୍ତ ପରିଡ଼ା, ଅଶୋକ ସିଂ, ସ୍ମୃତିରଞ୍ଜନ ଦାସ, ଅଭିମନ୍ୟୁ ସାହୁ, ଅମିତାଭ ମହାପାତ୍ର, ସୁଦର୍ଶନ ଜେନା, ସୁନୀଲ କୁମାର ମୁଦୁଲି, ସର୍ବେଶ୍ୱର ସ୍ୱାଇଁ, ସରୋଜ ସାସମଲ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଏହି ଏକ ଦିବସ ଫୁଟବଲ ଟୁର୍ନାମେଣ୍ଟକୁ ଉପଭୋଗ କରିବାକୁ ବହୁ ସଂଖ୍ୟାରେ ଦର୍ଶକମାନଙ୍କ ଉପସ୍ଥିତି ପାଇଁ କଳପଡ଼ା ପଞ୍ଚାୟତ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କଟକ ସଦର ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୂମିକା। ମୁଁ ଆଜି ଆସିକି ପହଞ୍ଚିଥିଲି 8ମ କଳାପଡ଼ା କପ୍, ଯେଉଁଟା ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି। ବହୁତ ଖୁସି ଲାଗୁଛି ଗୋଟେ ପାର୍ଟ ହେଇଥିବାରୁ, କାରଣ ସବୁବେଳେ ଆମେ ସ୍ପୋର୍ଟସ୍ କଥାକୁ ଆସିଲେ ଆମେ ସୋସିଆଲ ମିଡ଼ିଆରେ ତ ସବୁବେଳେ ହାଇପ୍ ଅପ୍ କରିଦେଉ, ବଟ୍ ଫିଜିକାଲି ପ୍ରେଜେଣ୍ଟ ହେଇକି ଗୋଟେ ସ୍ପୋର୍ଟକୁ ସପୋର୍ଟ କରିବା ହେଉଛି ସବୁଠୁ ବଡ଼ କଥା। ତେଣୁ ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି, ଯେଉଁମାନେ ଇନିସିଏଟିଭ୍ ନେଇଛନ୍ତି ସେଇ ପ୍ଲେୟର୍ସମାନଙ୍କର ଡ୍ରିମ୍ସକୁ ଫୁଲଫିଲ୍ କରିବା ପାଇଁ। ତାଙ୍କୁ ଏମିତି ଗୋଟେ ସୁଯୋଗ, ଗୋଟେ ମଞ୍ଚ ଦେଇଛନ୍ତି, ଗୋଟେ ଫିଲ୍ଡ ଦେଇଛନ୍ତି, ଯେଉଁଥିରେ ସେମାନେ ନିଜର ଟ୍ୟାଲେଣ୍ଟ, ନିଜର ପ୍ୟାସନ୍, ନିଜ ଗୋଲ୍କୁ, ଡ୍ରିମ୍କୁ ଆଚିଭ୍ କରିପାରିବେ। ତେଣୁ ମୁଁ ଆସିଛି ସପୋର୍ଟ କରିବା ପାଇଁ, because ସ୍ପୋର୍ଟସକୁ ମୁଁ ବହୁତ ରେସ୍ପେକ୍ଟ କରେ, ପ୍ଲେୟର୍ସମାନଙ୍କୁ ରେସ୍ପେକ୍ଟ କରେ, ସ୍ପୋର୍ଟସମ୍ୟାନସିପ୍କୁ ମୁଁ ବହୁତ ରେସ୍ପେକ୍ଟ କରେ। ତେଣୁ ଆଶା କରୁଛି କି ଆମ ସମଗ୍ର ଓଡ଼ିଶାବାସୀ, ଏଣ୍ଟାୟାର ଇଣ୍ଡିଆନ୍ ସମସ୍ତେ ମଧ୍ୟ ଫୁଟବଲକୁ ସେତିକି ମହତ୍ତ୍ୱ ଦେବେ ଯେତିକି କ୍ରିକେଟକୁ ଦେଉଛନ୍ତି। ତେଣୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଏକ୍ସପିରିଏନ୍ସ ଅଛି। ଏଠିକାର ଲୋକମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି ଆଉ ପ୍ଲେୟର୍ସମାନଙ୍କୁ ସେତିକି ସପୋର୍ଟ କରୁଛନ୍ତି। ବହୁତ ଖୁସି ଲାଗୁଛି and waiting for the winner, to know the winner.
Participate କରିଥିଲେ। ଏଇଟା କଳପଡ଼ା ପଞ୍ଚାୟତ କପର ଅଷ୍ଟମ ସଂସ୍କରଣ ଏବଂ ଗ୍ରାମାଞ୍ଚଳରୁ ତିନିଟା ଟିମ୍ ଏବଂ ସହରାଞ୍ଚଳରୁ ପାଞ୍ଚଟି କ୍ଲବ୍ ଅଂଶଗ୍ରହଣ କରିଥିଲେ। ପ୍ରତି ମ୍ୟାଚ୍ ଗୁଡ଼ିକ ଅତି ଚିତ୍ତାକର୍ଷକ ହୋଇଥିଲା। ଦର୍ଶକ ଏହାକୁ ଭରପୁର ଉପଭୋଗ କରିଥିଲେ ଏବଂ ଏବେ ଫାଇନାଲ୍ ମ୍ୟାଚ୍ ଚାଲୁଅଛି ବାଲୁଙ୍କେଶ୍ୱର ଏବଂ ସନରାଇଜ୍ ଭିତରେ। ତେଣୁ ଦୁଇ ଟିମ୍ ବହୁତ ଉନ୍ନତ ଧରଣର ଖେଳ ପ୍ରଦର୍ଶନ କରୁଛନ୍ତି। ଦର୍ଶକମାନେ ଏହାକୁ ଉପଭୋଗ ବି କରୁଛନ୍ତି।
ଆଜ୍ଞା, ବିଗତ ଦିନମାନଙ୍କରେ ବି
ନିଶ୍ଚିନ୍ତ ରୂପେ ଆଗ ଆମର ଏଇଟା ଅଷ୍ଟମୀ, ଏଠି 60 ବର୍ଷ ପାଖାପାଖି ହେଲାଣି ଖେଳ ହେଇ ଆସୁଛି ପ୍ରଥମାଷ୍ଟମୀରେ। ଆଉ ଏଇ ମ୍ୟାଚ୍ଟା ବି ଆମେ 8 ବର୍ଷ ହେଲାଣି କରିଛୁ। ଦୁଇଟା ଯାକ ମ୍ୟାଚ୍ ବହୁତ ସୁନ୍ଦର ଭାବରେ ହୁଏ ଏବଂ ଆଗକୁ ବି ଏପରି ସୁନ୍ଦର ଖେଳ ଏଠି ହେବ।
କ୍ରିକେଟ ମ୍ୟାଚ୍ର ଚାହିଦା ବହୁତ ଅଧିକା ସବୁ।
ନୁହେଁ ଆଜ୍ଞା, ଆକ୍ଚୁଆଲି 42 ମୌଜାରେ ପିଲାମାନଙ୍କର ଏବେ ବି ଫୁଟବଲ ପ୍ରତି ସେମିତି ରୁଚି ଅଛି, କାରଣ ଆମର ବହୁତ ପ୍ଲେୟାର ସନ୍ତୋଷ ଟ୍ରଫି ଓଡ଼ିଶା ପାଇଁ ପ୍ରତିଦ୍ୱନ୍ଦିତା କରିଛନ୍ତି, ଏଜିରେ ଖେଳିଛନ୍ତି। ସେମାନେ ଫୁଟବଲକୁ କ୍ୟାରିୟର କରି ସେମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ବି ପାଇଛନ୍ତି। ତେଣୁ 42 ମୌଜା ଅଞ୍ଚଳରେ ସେଇଟା ଟିକେ ଭିନ୍ନ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ପାଣି ଚାରିଆଡ଼େ ଥିଲା, ଏବେ ଚାରିଆଡ଼ୁ ପୋଲ ହେଇଗଲାଣି, ନଈ ସବୁ ଶୁଖିଗଲାଣି। ତେଣୁ ଆଉ ସେଟାକୁ ଦ୍ୱୀପାଞ୍ଚଳ ନାହିଁ। 42 ମୌଜାରେ ଯେତିକି କଲ୍ୟାଣ ମଣ୍ଡପ ତିଆରି ହେଲାଣି, କଟକର ଅଧା ବାହାଘର ଏଠି 42 ମୌଜାରେ ହେଉଛି। ତା ଛଡ଼ା 42 ମୌଜାରେ ଆମର ଜଣେ ବନ୍ଧୁ ପ୍ରଦୀପ ମହାନ୍ତି, ଯିଏ ଆମ ରୋଟାରୀ କ୍ଲବ୍ର ବି ପ୍ରେସିଡେଣ୍ଟ ଥିଲେ, ସେ ଏଇଠି ରହୁଛନ୍ତି ଦଧିବାମନପୁରରେ। ସେଠି ଗୋଟେ ସ୍କୁଲକୁ ଆମେ ନେଇଛୁ। ସେ ସ୍କୁଲର ସମସ୍ତ ରକ୍ଷଣାବେକ୍ଷଣ ଆମେ କରୁ।
ସମସ୍ତଙ୍କୁ ଅନୁରୋଧ, ପଡ଼ିଆ ମଧ୍ୟରେ କେହି ପ୍ରବେଶ କରନ୍ତୁ ନାହିଁ, ପଡ଼ିଆ ବାହାରକୁ ଆସନ୍ତୁ।
ଗରିବ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷାର ବ୍ୟବସ୍ଥା କରିଛୁ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ପଡ଼ିଆ ମଧ୍ୟକୁ କେହି ପ୍ରବେଶ କରନ୍ତୁ ନାହିଁ, ପଡ଼ିଆ ବାହାରକୁ ଆସନ୍ତୁ। ସମସ୍ତଙ୍କୁ ଅନୁରୋଧ।
ବାକି ଅଛି। 42 ମୌଜାର ବିଧାୟକ ତ ଏ ଅଞ୍ଚଳରେ ଆମ ସଦର କଟକ ଚୌଦ୍ୱାର ବିଧାୟକ ପ୍ରଭାତ ଆଉ ତାଙ୍କ ପୁଅ ଦୁଇ ଜଣ ଯାକ, ସେମାନେ ବି ବହୁତ ସାହାଯ୍ୟ କରୁଥିବେ। ଆଉ 42 ମୌଜାରେ ଆୟୋଜନ ବହୁତ ଭଲ ହେଇଛି।